ପ୍ରାର୍ଥୀ ଚୟନ ନେଇ କସରତ ଆରମ୍ଭ କରିଦେଇଛି କଂଗ୍ରେସ। ଜିଲ୍ଲା ସଭାପତିମାନଙ୍କୁ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅତି କମ୍ରେ 3 ଜଣ ପ୍ରାର୍ଥୀଙ୍କ ନାଁ ଦେବାକୁ କୁହାଯାଇଛି। ଚୟନ ସମୟରେ ପ୍ରଥମ ମାନଦଣ୍ଡ ରହିବ ୱିନେବିଲିଟି। ଯେଉଁମାନେ ଲୋକମାନଙ୍କ ସହିତ ରହି ସେମାନଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି, ସଂଗଠନ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହା ସହିତ ଯୁବ ଓ ମହିଳାଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ତେବେ ପରାମର୍ଶ ପରେ ସେହିଭଳି ବ୍ୟକ୍ତିଙ୍କ ବିଜୟ ସମ୍ଭାବନା ଦେଖି ପ୍ରାର୍ଥୀ ଚୟନ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ ଦଳ 40ରୁ 50 ଜଣଙ୍କ ଟିକେଟକୁ ଫାଇନାଲ କରିସାରିଛି। ପ୍ରଥମ ପର୍ଯ୍ୟାୟରେ ଦଳ ତରଫରୁ ସେହି ନାଁଗୁଡ଼ିକୁ ଘୋଷଣା କରାଯିବ। କଂଗ୍ରେସ ବର୍ତ୍ତମାନ 9ରୁ 90 ମିଶନ ମୋଡରେ କାର୍ଯ୍ୟ କରୁଛି। 2000 ମସିହାରୁ କଂଗ୍ରେସ କ୍ରମାଗତ ଭାବରେ ଅବନତି ହୋଇ ଚାଲିଛି। 2000 ମସିହା ବେଳକୁ କଂଗ୍ରେସର ଭୋଟ ହାର ପ୍ରାୟ 33% ଥିଲାବେଳେ 2019 ବେଳକୁ ଏହା ଖସି 16%ରେ ପହଞ୍ଚିଛି। 2019ରେ ଦଳର ଆସନ ସଂଖ୍ୟା 2 ଅଙ୍କ ମଧ୍ୟ ଛୁଇଁ ନଥିଲା। କଂଗ୍ରେସ ହରାଇଥିଲା ବିରୋଧୀ ଦଳର ମାନ୍ୟତା। କଂଗ୍ରେସ ଅବକ୍ଷୟର ଅନ୍ୟତମ ପ୍ରମୁଖ କାରଣ ହେଉଛି ଦଳର କନ୍ଦଳ ଏବଂ ତ୍ରୁଟିପୂର୍ଣ୍ଣ ପ୍ରାର୍ଥୀ ଚୟନ। ଦଳ ଏବେଠାରୁ ପ୍ରାର୍ଥୀ ଚୟନ ପାଇଁ କସରତ ବି ଆରମ୍ଭ କରିଦେଇଛି।
21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ଯୁବକମାନେ, ଯୁବତୀମାନେ, ମହିଳାମାନେ କାମ କରୁଛନ୍ତି ଏବଂ ୱିନେବିଲିଟି ଯାହାର ବହୁତ ପସିବିଲିଟି ଅଛି, ଜନସାଧାରଣଙ୍କର ଦୁଃଖ ସୁଖରେ ଯେଉଁମାନେ ସାମିଲ ହେଇକି ରହିଛନ୍ତି, ସଂଗଠନ ସହିତ ସେ ମଜବୁତ ହେଇକରି ଯେଉଁ ବୁଥ୍ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟିଠୁ ଆରମ୍ଭ କରି ଯାହା ସେଥିରେ କାର୍ଯ୍ୟକ୍ରମ କରିବା ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଯେଉଁମାନେ ତାଙ୍କର ପପୁଲାର, ନୂଆ ଲୋକ ଆସିଲେ ମଧ୍ୟ, ନୂଆ ଯୁବପିଢ଼ି ଆସିଲେ ମଧ୍ୟ, ମହିଳାମାନେ ନୂଆ ହିସାବରେ ଆସିଲେ ମଧ୍ୟ, ଯେମିତି IT sector ହେଲା କିମ୍ବା ସୋସିଆଲ ଆକ୍ଟିଭିଷ୍ଟ ହେଲେ କିମ୍ବା ଗାଁରେ ଯେମିତି କାମ କରୁଛନ୍ତି ଲୋକମାନଙ୍କ ସହିତ, ମହିଳାମାନଙ୍କ ସହିତ ରହିକରି, ଏ ପ୍ରକାର ଭାବରେ ସବୁ କ୍ରାଇଟେରିଆ ଯାକ ରଖାହେଇଛି। ଯେତେ ଆସିବେ ମହିଳା ଜିତିବାର ପସିବିଲିଟି ଯାହାର ଥିବ ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରାଧାନ୍ୟ ଦେବୁ, ଯୁବକମାନଙ୍କୁ ଆମେ ପ୍ରାଧାନ୍ୟ ଦେବୁ। କିନ୍ତୁ କ୍ରାଇଟେରିଆ ଗୋଟିଏ, ଯେଉଁଟାକି ୱିନେବିଲିଟି।
ଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଶରତ ପଟ୍ଟନାୟକ, ଯେଉଁଟାକି ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ବାସ୍ତବ କ୍ଷେତ୍ରରେ ଜାଣନ୍ତି କାହାକୁ ଟିକେଟ୍ ଦେଲେ ଜିତିବ। ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ୍ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କରିଛୁ। ଆମର 40-50 ଟିକେଟ୍ ପ୍ରାୟ ଫାଇନାଲ୍ ହେଇକି ଅଛି, ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଗୁଡ଼ାକ ଡିକ୍ଲେୟାର ହେବ।
ଯେଉଁମାନେ କାମ କରିବେ, ଯେଉଁମାନଙ୍କର କନଷ୍ଟିଚୁଏନ୍ସିରେ ଦଖଲ ଥିବ, ଭଲ କାର୍ଯ୍ୟ କରୁଥିବେ, ଜିତିବାର ସମ୍ଭାବନା ଥିବ, ସେହିଭଳିଆ ଲୋକକୁ କୁହାଯାଉଛି ଏବଂ ସେହିଭଳିଆ ଲୋକକୁ ପ୍ରଦେଶ କଂଗ୍ରେସ କମିଟି ବା AICC consider କରେ। କଂଗ୍ରେସ ପାର୍ଟି ହେଉଛି AICC high command. High command ଯାହାକୁ ଗ୍ରୀନ୍ ସିଗ୍ନାଲ ଦେବ, ସେମାନେ ଟିକେଟ୍ ପାଇବେ ଏବଂ ତାଙ୍କର ନାଁ ଏକା ଫାଇନାଲ ହେବ।